ଆସିଗଲା ପବନ, ଆସିଗଲା ବାତ୍ୟା, ଆସିଗଲା, ଆସିଗଲା, ଆସିଗଲା ପବନ ଆସିଗଲା ଲୋ ମା, କେତେ ଜୋର ପବନ ଦେଲା। ସାର୍, ଆପଣ ଯେହେତୁ ଗୋଟେ ସ୍କୁଲର ଟିଚର ଅଛନ୍ତି, ତ ଆପଣ ବାତ୍ୟା ପାଇଁ କିଛି କୁହନ୍ତୁ ପ୍ଲିଜ୍।
ହାତଟା ଖୋଲିଦେଲେ କହିବେ ନା ମତେ ସବୁ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ। ସମୟ ଏବେ ହେଇଛି 6:15। ଆମେ ଉଠିଲୁଣି ଆଜି ବହୁତ ଶୀଘ୍ର, କାହିଁକିନା ବାତ୍ୟା ପବନ ଆସିଗଲାଣି। ଦାନା ଦାନା। ଆଜି ହେଉଛି 24 ତାରିଖ, ମାନେ ବାତ୍ୟାର ଦିନ। ଦେଖୁଛନ୍ତି ନା ଏରିଆକୁ ଦେଖନ୍ତୁ, ପୁରା ପବନ ଭାବରେ ହେଇ ଦେଖୁଛନ୍ତି। ରାତି 3ଟା, ଭୋର 3ଟା, 3:30 ପାଖରୁ ଲାଇନ୍ ଆମର ନାହିଁ, ତା ସହିତ ପବନ ବି ଚାଲିଛି। ଆଉ ଏବେ ଜଷ୍ଟ ଟିକେ ଟିକେ ଠୁପେ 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 ବର୍ଷା ଆରମ୍ଭ ହେଲା। ଦେଖିବା ଆଜି ଦିନ କ'ଣ କେମିତି ହେଉଛି, ବାଲେଶ୍ୱରର କେମିତି ପରିସ୍ଥିତି ରହୁଛି ବାତ୍ୟାରେ, ଜାଣିବା ପାଇଁ ମୋ ଚ୍ୟାନେଲକୁ ନିହାତି ଦେଖନ୍ତୁ। ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ସକାଳୁ ସକାଳୁ ଆମର ବସିଗଲାଣି ଦେଖନ୍ତୁ ପାଣି ହାଣ୍ଡି, ମାନେ ଏଇଟା ଗରମ ପାଣି, ତା ସହିତ ଗ୍ଲାସ୍। ଆଉ ଆ ଭିତରେ କ'ଣ ଅଛି ଭାବୁଛନ୍ତି କି? ଚାଲନ୍ତୁ ଦେଖେଇ। ଏଇଟା ହେଉଛି ବଡ଼ ଡାଇଟିଂର ରାଜ ପାକିଦା ବାପାଙ୍କର। ଦେଖନ୍ତୁ କ'ଣ କୁହନ୍ତୁ, ଏଇଟା ହେଉଛି ମେଥି ଗୁଣ୍ଡ। ଖରା ହେଇନଥିଲା, ଟିକେ ଭାଜି ଦେଇଥିଲି ତାୱାରେ। ଗୁଣ୍ଡ ଦେ ବାପାଙ୍କୁ ଦେ। ଠିପିଟା ଖୋଲା ଅଛି। ମୁଁ କାଲି କ'ଣ କଲି ନା, ସେଇଥିରୁ ଚାମୁଚେ ନେଇ, ଚାମୁଚେ ବି ନୁହଁ, ଅଧ ଚାମଚ ପାଖାପାଖି ନେଇକି ଟିକେ ଖାଇଦେଇକି ପାଣି ପିଇଦେଲେ। ଭଗବାନ, ମୋ ଶିରା ପ୍ରଶିରା, ଜିଭ, ଦାନ୍ତ, କଳ ସବୁ ପିତା ହେଇଗଲା। ଆଉ ଗୋଟେ ଗୁଣ୍ଡା ମୋ ପଛରେ ବସିଛନ୍ତି। ଗୁଡ୍ ମର୍ଣ୍ଣିଂ କର।
ପାଣି ଦେ ବାପୁ, ପାଣି ଦେ। Good morning.
ସିଏ ତ ଗୁଡ୍ ମର୍ଣ୍ଣିଂ ନା। ମା, ଗୁଡ୍ ମର୍ଣ୍ଣିଂ କର। ମା କରୁନ ସକାଳଟାର। ଚାଲନ୍ତୁ ଟିକେ ପାଣି, ଗରମ ପାଣି ପିଇଦେବା, ତାପରେ ଚା ଫା ପିଇବା। ନାନୀକୁ ଅପେକ୍ଷା, ନାନୀକୁ କଲ୍ କରିଥିଲି। ନାନୀ କହିଲେ, ଏଇ ମୋତେ ବାତ୍ୟା ଉଡ଼େଇ ନେବ, ଏ ଆଜି ହେବନି, ଶୀଘ୍ର ଆସ। ତ ଯାହା ହଉ, ସେ ଆଜି ଆସିବେ। କାଲି ଆସିବେ କି ନାହିଁ, 25 ତାରିଖ ସକାଳ, କାଲି ସବୁ ମୋତେ କରିବାକୁ ପଡ଼ିବ। କାଲି ଆସିପାରିବେନି ନା। ଆଜି ମୁଁ କହିଲି ପଳେଇ ଆସ ନାନୀ, ଟିକେ ଶୀଘ୍ର କାମ ସାରିଦେଇକି ପଳେଇବ। ବର୍ଷା ପୁରା ଘୁଟିକି ଆସିଛି ପୁରା। ଚାଲନ୍ତୁ ଟିକେ ପାଣି ପିଇଦେବା, ତାପରେ ଯିବା। ଆଜି ସକାଳୁ 5ଟା କାହିଁ, ଆଜି ରାତିରେ ହେବ, ସକାଳୁ ପର୍ଯ୍ୟନ୍ତ। ତାର ସକାଳୁ ହେବ କି ରାତି ହେବ, ଏଇଟା କିଏ କହିପାରିବ? ଭୋର ଭୋରୁ ହେବ ବୋଧେ। ବାପା ନେ, ତ ବାପାକୁ ଦେ ତ ଧନ, ନେ ବାପାକୁ ଦେ। ମେଥି ଗୁଡ଼ା ଖଣ୍ଡିଆ ହେଇଛି, ଚୋବେଇ ଚୋବେଇ ଖାଉ। ମୁଁ କରିଛି କାହିଁକି? ତୁ ପିଉନା ଛୁଆ, ତୁ ପିଉନା। ନେ, ତୁ ନେ, ଶୀଘ୍ର ପିଇକି ମୋତେ ଗ୍ଲାସ୍ ଦେ। ତିନିଟା ଗ୍ଲାସ୍ ଆଣିଛ। ନେ। ସେ ରାଜ ଜେମା ବାପ ଯେରକ ଗୁଡ଼ ଫୋଡ଼ ଟେକିକି ବସିଛନ୍ତି, ଝିଅ ବି ସେଇଆ। ଏ ହଁ, କାଲି ଲାଇଭ୍ରେ ରିଷି ପଚାରୁଛନ୍ତି, ଆଉ ଦିଦି, ଆଉ ପାଖି ଶିଖିଗଲା ନା ସାଇକେଲ ଚଢ଼ା? ତା ସାଇକେଲ ଚଢ଼ା ଶିଖା ମସ୍ତ, ଧାପଡ଼ ଧାପଡ଼। ମାନେ କେହି ଜାଣେ ଶିଖିବ କି ନାହିଁ କିଏ ଜାଣିଛି। ଆସିଗଲା ଗ୍ଲାସ୍, ମୁଁ ଟିକେ ପିଇଦିଏ ପାଣି। ଏବେ ସମୟ ହେଲାଣି 9:15। ମୋର ବି ଗାଧୁଆ ପାଧୁଆ ସରିଗଲାଣି। ପାଖି ମ୍ୟାଡ଼ାମ୍ କ'ଣ କରୁଛି? କ'ଣ କରୁଥିଲ ହେଲୁ? ଆଳୁ। ଆଜି ମୋ ପ୍ରଭୁର ମନ ହେଇଛି ଟିକେ ଆଳୁ କଷା ମୁଢ଼ି ଖାଇବ। ଆଉ କାଲିର ଭିଡ଼ିଓଟା ଯେ ଆଜି ଅପଲୋଡ଼ ହେବ, ସକାଳୁଠୁ ଆମର ଭଲ୍ଟ ଉଡ଼ିଯାଇଛି। ଯାଇଛି କେତେ କେତେ କିଲୋମିଟର ଗଲା ଲୋ ଛୁଆ? 1.5 କିଲୋମିଟର ପାଖାପାଖି ହେବ ଯାଇଛି। ଯେଉଁଠି ଟାୱାର ଅଛି ଏୟାରଟେଲ୍, ସେଇଠିକି ଯାଇ ଠିଆ ହେଇଛି। କହିଲା ସେଠିକି ଗଲା ପରେ ଯାଇକି ମୁଁ ଆଇବି। ପୂଜା କରିସାରିକି ବାହାରିଗଲାଣି। ଆଉ ସମସ୍ତଙ୍କୁ ଭୋକ ଲାଗିଲାଣି। ମା ଆଉ ପ୍ରଭୁ ତା ବାପା ଖାଇଛନ୍ତି ଗୋଟେ ଗୋଟେ, କ'ଣ ସେଟା ନଡ଼ୁଆ ଦୁଇ ଦୁଇଟା ଦୁଇ ଦୁଇଟା ଦେଇଛି। ଆଉ ପାଖି ଗଲା, ବର୍ଷା ତ ହେଉଛି, ଲାଇନ୍ ତ ନାହିଁ ନା ଟିଭି ଦେଖିବାର ଅଛି, ତାର ତ ପାଠପଢ଼ା ସରିଗଲାଣି, କାହିଁକି ଆସେ ରାନ୍ଧିବୁ, ପଳେଇବା ଚୁଲିକୁ। କାଲି ଆଇଁଷ ରାନ୍ଧିଥିଲି ତ ନାନୀ ଆଉ ଛୁଞ୍ଚ ଦେଇନାହାନ୍ତି, ମୁଁ ଟିକେ ଦେଇଦେଲି। କାଠ କାଢ଼ିବି, ମସଲା ଟିକେ ଶିଳରେ ବଟା ହେବ।
କାଠ କାଟି ପାରିବୁ ନା ସବୁ ଉପରେ?
ହଁ, ଏଇ ବତା ଅଛି। ଆଉ ମସଲା ଟିକେ ଶିଳ, ଆଜି ଶିଳର ବଟା ହେବ, ରନ୍ଧାଯିବ। ଆଜି ସବୁ ଜିନିଷ ଚୁଲିରେ ବସିବା, ପ୍ରାକୃତିକ କ'ଣ ଦୃଶ୍ୟକୁ ଅନୁଭବ କରିବା, ଉପଭୋଗ କରିବା ଆଉ ଚୁଲିରେ ରାନ୍ଧିବା ନା କ'ଣ? ବାତ୍ୟାରେ ଚୁଲିରେ ରାନ୍ଧିକି ଖାଇବା, ଆଉ କ'ଣ କରିବା? କ'ଣ ପାଗ ମସ୍ତ ମସ୍ତ ପାଗ। ବେଳେବେଳେ କାଚି ଦେଉଛି, ବେଳେବେଳେ ଝିପା ଝିପା ହେଉଛି, ପବନ କଣ୍ଟିନ୍ୟୁଅସଲି ଚାଲିଛି। କେତେ ସୁନ୍ଦର ପବନ, ହାଲକା ହାଲକା ପବନ, ପୁରା ରଜ ପାଗ ଭଳିଆ ଲାଗୁଛି।
ପୁରା ଥଣ୍ଡା ଥଣ୍ଡା ପବନ ଆଇଲା ଦାନା ଆଇଲା ଆଇଲା।
ଆଇଲା ଦାନା, ଆଇଲା ଦାନା, ଆଇଲା ଦାନା। ତ ଆମେ ଚୁଲି ପାଖକୁ ପଳେଇ ଆସିଲେ, ଏବେ ରାନ୍ଧାବଢ଼ା କରିବା। ଆଳୁ କଷା ମୁଢ଼ି ଖାଇବେ ତ ଆସନ୍ତୁ। ଗୋଟେ କରିଛି, ପଠେଇଦେ, ପଠେଇଦେ। ଗୋଟେ ଭଲ କି ଭିତରେ ମାର। ହଁ, ସେଇ ରକମ ମାରିବୁ, ସେଇ ରକମ ମାରିଲେ ମସଲାଟା ତଳେ ଲାଗିବନି। ଆଳୁ ଛଡ଼େଇ ଦେଇଛୁ ନା?
ତୁଷାର ସାର୍ ମତେ ଦିଆହେଇଛି ସେ ପାଖ ଲୋକ।
ସକାଳେ ଆଇବେ ତମେ ଇଏ ହଉ, ଭାତ ଖାଇ ଦେଇକି ଚାଲିଯିବ। ଫୋନ୍ରେ କଥା ହେଇ।
କଥା, ହଁ, ସେ କଥା।
ଲୁଣ ହେଇଛି, ଲୁଣ ହେଇଛି ନା? ତ ମୁଢ଼ି ଡାଇରେକ୍ଟ ବେଲାରେ ଖାଇବି।
ଟିକେ ହବ ମୋର।
ଆମର ଟିକେ ପାଣି ଦେବ ନହେଲେ ହବନି। ମୁଁ କହିବୁ ଦୋକାନୀ ଲୋକ ଖାଇବୁ ସମସ୍ତେ, ଗୋଟେ ହବ କୁକୁରମୁତା କହିଲା, ଆମର କୁକୁରମୁତା ରଖିବି। ଲାଲ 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 ସବୁବେଳେ ବେଶୀ ତେଲ ମସଲା ବେଶୀ ଭଲ ନାହିଁ ନା ଗେଲୁ? ହଁ, ଏଟା ଫୁଟିଗଲା ପରେ ଖାଇଦେଇକି ଭାତ ବସା। ମୁଢ଼ି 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 ଆଳୁଦମ, ମୁଢ଼ି ଆଳୁଦମ, ମୁଢ଼ି ଆଳୁଦମ। କାହିଁକି ତୁ ଶୁଖିଲା ଶୁଖିଲା ଖାଇବ, ଆମେ ପାଣି ଦେଇ ଖାଇବୁ। ଫୁଟିବ ଆଜ୍ଞା। ଓ କଣ ମୁଁ ଜାଣେ, ମତେ ଡାକିଲା। ମୁଢ଼ି ଆଳୁଦମ ଖାଇବା ତ ଆସୁ। ବାତ୍ୟା ଦେଖିବା, ଆମର ଚୁଲି ପାଖରେ ଖାଇବା ଗଲୁ। ବାପା ଆଉ ମା ତାଙ୍କ ଘର ଭିତରେ ଖାଆନ୍ତି। ପ୍ରବଳ ବର୍ଷା ଯେ ଆକଳନ ହେଇଥିଲା, କାହିଁ ପ୍ରବଳ ବର୍ଷା ନାହିଁ ନା ବାପା? ଖାଲି ଝିପା ଝିପା ହଉଛି। ସକାଳୁ ଟିକେ ଜୋର ହେଇଥିଲା। ହଉ ବାବା ସନ୍ତୋଷ, ସେଇଠିକୁ ସେଇଠିକୁ ପଳଉ, ଦରକାର ନାହିଁ ଆମର ବାତ୍ୟା। ଚାଲ ଚାଲ ଚାଲ, ମୁଢ଼ି ଆଣ, ମୁଢ଼ି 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 ସହିତ ଆଳୁଦମ। ଛୁଆଲୋ, ଏଇ ଯେ ବାପା ଆଣିନଥିଲା ନା କଞ୍ଚା ଲଙ୍କା, ଏଇ ତିନିଟା ହବନି ଲୋ, ଆଉ ଦୁଇଟା ଆଣ, ପୁରା ସବୁଜ ସବୁଜ ଦେଖି ଆଣିବୁ। ଦୁଇଥର ଲାଇନ୍ ଆସିଲାଣି, ଦୁଇଥର ପଳେଇଲାଣି ପୁରା। ଆଜି ଲାଗୁଛି ଯେମିତି ଦୋକାନରେ ବସିକି ମୁଁ ମୁଢ଼ି ଆଳୁଦମ ଖାଉଛି। ଗୋଳେଇବିନି, ପାଣି ଢାଳି ଖାଇବି।
ମୁଁ ବି।
କ'ଣ କରିବା?
ପ୍ରେଜେଣ୍ଟ ଅଛି।
ମୁଁ ବି ପ୍ରେଜେଣ୍ଟ ଅଛି। ସମସ୍ତେ ଖାଇସାରିଲେଣି, ମୋ ବାରି କେମିତି ଲାଗୁଛି କହୁଛି।
ଆସନ୍ତୁ ଖାଇବା ପାଇଁ ଆଳୁଦମ ଆଉ ମୁଢ଼ି।
ଅମୃତ। ୱାଓ, ଏଟା ବଡ଼ ରାଗ। ଏଠି ମୋର ହେଇଗଲାଣି ପୁରା ଲାଲ ଲାଲ ବୋଇତାଳୁ ଭଜା। ଦେଖେଇଥିଲି ଗତକାଲି ଭିଡ଼ିଓରେ, କେତେ ସାରା ବୋଇତାଳୁ ଆସିଥିଲା। ବଢ଼ିଆ ଟେଷ୍ଟ ବି ଲାଗୁଛି ସାଙ୍ଗମାନେ, ପୁରା ମିଠା ମିଠା। ଆଉ ଏଠି ମୋର ବସିଛି କଖାରୁ ଘାଣ୍ଟ, ସିଝେଇଛି କଖାରୁ ଘାଣ୍ଟ ବସିଛି, ତା ସହିତ ଅଟା ବି ଦଳା ଚାଲିଛି। ଦୁଇ ପଟରେ କାହିଁକି ଅଟା ଦଳୁଛି କହିବା ମା? ଭାତ ଛୁଆ ଖାଇବନି।
ରାତି ରୁଟି ଖାଇବୁ?
ଆଉ ସାର୍ ଆମର ସେଠି କାମରେ ପୁରା ବ୍ୟସ୍ତ। ଏଠି ଆମର ତାଡ଼ାତୁଡ଼ି ହେଲାଣି, ଲାଗିବ କ'ଣ କୁହନ୍ତୁ ନା ଧଣିଆ। ଏଇ ବାତ୍ୟା ସରିଗଲେ ଧଣିଆ ଥାଉ, ଏଇ ବର୍ଷା ସରୁ, ସେ ମାଟି ଫାଟି ତାଡ଼ାତୁଡ଼ି କରିବ। ଏଠି ଧଣିଆ ଲଗାଯିବ ଆଉ ଭେଣ୍ଡି ଆଉ କ'ଣ କହିଲେ ଆମର ଗେଣ୍ଡୁ କୁହା, ଗେଣ୍ଡୁ ଗଛ ସରି, ସେଥିପାଇଁ ହଣାହଣି ଚାଲିଛି। ଆଉ ବସିକି କ'ଣ କରିବା? ବର୍ଷା ନାହିଁ ବାଲେଶ୍ୱରରେ। ଦେଖନ୍ତୁ, ସମୟ ହେଲାଣି ଏବେ 11:30 ପାଖାପାଖି ବୋଧେ। ବର୍ଷା ଘଣ୍ଟା ଦେଢ଼ ଘଣ୍ଟା ହେଲାଣି ଜମା ନାହିଁ, ଖାଲି ହାଲକା ହାଲକା ପବନ ଦେଉଛି ବାସ୍। ତ ରୁଟି କାହିଁକି କରିବି ନା, ଆଜି ହେଲା ଗୁରୁବାର। ମୁଁ କହିଲି, ଛୁଆ ପଚାରିଲା, ବୋଉ କି ତରକାରୀ କରିବୁ ଲୋ? ମୁଁ କହିଲି, ତୁମେ ତ ଆଳୁ କଷା ଖାଇଦେଲ, ନହେଲେ ଆଳୁ ବିଲାତି ଝୋଳ କରିଥାନ୍ତି। ନା, ସେ ତ ବିଲାତି ବି ଖାଇବନି, ଆଳୁ ତରକାରୀ କରିଥାନ୍ତି। କେମିତି ପବନ ଦେଉଛି, ପବନ ଦେଉଛି। ଆଉ ମୁଁ କହିଲି ଡାଲି କରିବି, କଖାରୁ ଘାଣ୍ଟ, ବୋଇତାଳୁ ଭଜା, ଆଉ ଯାହାହେଲେ ଟିକେ କରିଦେବି ତୋର ଆଳୁ ଚଟଣି। ଏ ବାବାରେ ବାବା, ମୋର ଖାଇବେନି, ମୋ ରୁଟି କରିଦେବୁ, ଆଳୁ ଭାଜିଦେବୁ, ପରଟା କରିଦେବୁ। ଆଉ ପରଟା ଯଦି ପରେ ମୁଁ ବି କହିଲି, ମୁଁ ବି ତାହେଲେ ଖାଇବି। ଆଉ ମୋର ବି ମୋତେ ସେ କଖାରୁ ଘାଣ୍ଟ ଭଲ ଲାଗେନି କି ବୋଇତାଳୁ ଭଜା ବି ଭଲ ଲାଗେନି। ତ ମୁଁ ବି କହିଲି ମୋର ବି କରିଦେବି। ବାକି କହିଲା, ତୁ ଯଦି ଖାଇବୁ ମୁଁ ବି ଖାଇବି। ତ ତାଙ୍କର ମା ପୁଅର ଭାତ ଗ୍ୟାସ୍ରେ ବସେଇ ଦେଇଛି, ଆମର ଅଟା ଦଳିଦେବା, ରୁଟି କରିଦେବା, ଆଳୁ ଟିକେ ଭାଜିଦେବା, ତାର କେଇଠି ଫୁଟଣ ପକେଇକି ଆଳୁ ଭଜା ଯିବ। ଦେଖିବା, ମୋର କଖାରୁ ଘାଣ୍ଟ ଦେଇକି ଯଦି ଖାଇଦେବି, ନହେଲେ ଟିକେ ପିଆଜ ଦେଇକି ଆମର ମା ଝିଅର ଭାଜିଦେବା। ବାସ୍, ଆଜିର ଦ୍ୱିପହରର ଖାଇବା ଆମର ଫିନିଶ୍। ଆଉ କ'ଣ କରିବା ବସିକି? ଆଉ କିଛି ନାହିଁ। ଆଉ ଲାଇନ୍ ତ ଦୁଇଥର ଆସିଲା ପଳେଇଲା, ଆଉ ଟୋଟାଲି ଆସିବାର ନାଁ ଗନ୍ଧ ବି ଧରୁନି। ଆମର ଟୋଟାଲି ଭୋଲ୍ଟ ବି ନାହିଁ। ଆଉ କାହାରି ଭିଡ଼ିଓ ଦେଖିପାରୁନି କି ଭିଡ଼ିଓ ଅପଲୋଡ଼ ହେବ କି ନାହିଁ। ପୁଅ ମୋର ମୋବାଇଲ୍ ନେଇକି ବାହାରି ଯାଇଛି, ସକାଳେ ଯାଇଥିଲା, ପୁଣି ଗଲାନି, ଆସିକି ଆଉ ଏପଟେ ଯାଇଛି, ଆମର ଡାହାଣ ପଟେ ଯାଇଥିଲା, ପୁଣି ବାଁ ପଟେ ଯାଇଛି। ଦେଖିବା ଯଦି ଯିବ ତ ଯିବ। ତେଣୁ କଲ୍ ବି କାହାରି ପାଖକୁ ଯାଉନି। ଖାଲି ରାନ୍ଧା ବଢ଼ା କରିବା, ଖାଲି ଖାଇବା, ଆଉ ଦେଖିବା ବାତ୍ୟା କ'ଣ ହେଉଛି। ଆଉ କିଛି ନା, ଫୋନ୍ ଫାନ୍ କିଛି ନାହିଁ, କିଛି ନାହିଁ ଟୋଟାଲି। ଗୋଟେ ଏତିକି ପରସେଣ୍ଟ ବି ନେଟୱାର୍କ ନାହିଁ ଆମର।
ଅଟା ଦଳିଦେବି, ଏଟା ହେଇଗଲାଣି। ସକାଳୁ ଯେ ଶିଳରେ ବାଟିଥିଲି ମସଲା, ସେ ଆଳୁ କଷାରୁ ଟିକେ ରଖିଦେଇଥିଲି। ମାନେ ପୁଡ଼ି ବାବା ମୋର ଶିଳ ଫିଳ ହାତ ଯେ ବତା, ମୋର ଶିଳରେ ବାଟିବିନି, ରଖିଦେଇଥିଲି। ତାକୁ ଟିକେ ଛୁଙ୍କିଦେବି। ଏଇଠି ଅଟା ଦଳିବି, ଏଇଠି ରୁଟି ପରଟା କରିଦେବି, ଆଳୁ ଭାଜିଦେବି, ଖତମ। ଭାତଟା ଖାଲି ଗ୍ୟାସ୍ରେ ବସେଇଛି। ମୁଁ କହିଲି ଏତେ ସମୟ ବୋହି ଆଣିକି ବସା, ଭାତଟା ଲେଟ୍ ହେଉଛି ନା, ଦେଶୀ ଚାଉଳ, ଆଉ ସେଇଥିପାଇଁ। ଏତେ ପର୍ଯ୍ୟନ୍ତ ଲାଇନ୍ ନାହିଁ ଆମର। ବାତ୍ୟା ଆମ ଗାଁରେ ଯଦି କାହାର କିଛି ହେଇଯିବ, ଫୋନ୍ ତ ଲାଗିବନି, ଭୋଲ୍ଟ ତ ନାହିଁ, ଆଉ କିଏ ମରିଗଲେ ବି କିଏ ଜାଣିପାରିବେ? 108କୁ ଫୋନ୍ କେମିତି କରିବେ? ଯାହାର ଏୟାରଟେଲ୍ ଅଛି, ଆମର ଗୋଟେ ଟାୱାର, ତାର ଡିଜି ଚଲେଇବନି, ତେଲ ପକେଇବନି, ମନ ସୁବିଧାରେ ପଛେ ଲୋକ ମରିଯାଆନ୍ତୁ। ଭିଡ଼ିଓ ଅପଲୋଡ଼ କରିବା ତ ଛାଡ଼ନ୍ତୁ, ବାଇ ମିଷ୍ଟେକ୍ କଲ୍ ବି କରିହେବନି। ବାହାରୁ କିଏ ଅଛି କି କାହାର କିଛି ହେଲା କି ବାତ୍ୟାର ଭାଙ୍ଗିଗଲା କି କିଛି ନାହିଁ। ଗାଁର ଏଇ ପ୍ରୋବ୍ଲେମଟା ବେଶୀ।
ଲାଇନ୍ ଆଉ
ଲାଇନ୍ ଆଉ
ନେଟୱାର୍କ।
ନେଟୱାର୍କ ଆଉ ଲାଇନ୍ ଏଇଟା ଆଜି ଗଲା। ଆଜି ବର୍ଷା ନାହିଁ, ଲାଇନ୍ ନାହିଁ। ରାତିରେ ଆଜି ହବ, କାଲି ଇଏ ଚାଲିଗଲା 4 ଦିନ, ଇଏ 4 ଦିନ ପରେ ଆଇବ। ଯେଉଁମାନେ ସହରରେ ରୁହନ୍ତି କହିବେ, ଦିଦି ଆପଣ ସିନା କହୁଛନ୍ତି, କିନ୍ତୁ ଗାଁରେ ବହୁତ ଭଲ। ଭଲ ମାନେ ପୁରା ଭଲ। ମରିଯିବୁ ପଛେ ଟିକେ ଖବର ପାଇବେ। ଆଉ ଯାଇକି ଗାଁ ଲୋକଙ୍କୁ କହ ତ ଯେ ତମେ କାହିଁକି ତେଲ ପକଉନ, ଡିଜି ଚଲଉନ? ଲୋ ମା, 2 ଅକ୍ଷରି, 3 ଅକ୍ଷରି, 4, 5, 8, 10 ଅକ୍ଷରି କହିବେ। ତାପରେ ତୁ ତ ନିଜ ଗାଁ ଟିକେ ସମ୍ଭାଳି ଘରକୁ ପଳେଇ। ମୋର ଦରକାର ନାହିଁ ବାବା ନେଟୱାର୍କ, ମୋର ମରିଗଲେ ମରିଯାଉ। ବାତ୍ୟା ହେଇନି, ଲାଇନ୍ ନାହିଁ ଆମର। ଚାରିଆଡ଼େ ଲାଇନ୍ ଅଛି, ଆମର କ'ଣ କହିବ? ଘରଦ୍ୱାର ବିକିକି ଟାଉନକୁ ପଳେଇ ଯିବା କଥା। ହେଇଗଲାଣି ଆମର ସବୁ, ଖାଲି ପରଟା ହବ, ଖାଇବା। ଫାଇନାଲି ଆମର ପରଟା ହେଇଗଲା, ପାଖିର, ମୋର ଆଉ ପ୍ରଭୁର। ତା ସହିତ ତାର ଏଟା ଫୁଟଣ ଦିଆ ଆଳୁ ଭଜା। ଆମର କୁଆଡ଼େ ଗଲା ଲୋ? ଆମର ପିଆଜ ଦିଆ ଆଳୁ ଭଜା ହେଇ। ଆଉ ତ ବୋଇତାଳୁ ଭଜା ଆଉ କଖାରୁ ଘାଣ୍ଟ କରିଛି, ଆଉ ମାଛ ଥିଲା ତ ପାଖି ତା ବାପାଙ୍କର ଟିକେ ମାଛ ଭାଜିଦେଲି, ବାସ୍ ସେ ତାଙ୍କର ଖାଇଦେବେ। ଖୁସି ଖବର ହେଲା, ଲାଇନ୍ ଆସିଗଲା ଆମର, ପାଣି ପୁରା ଚାଲିଛି। ଆଜି ଟିକେ ମୋର ରେଷ୍ଟ, କାହିଁକିନା ମୁଁ ଏଠି ଚୁଲି ପାଖରେ ରୋଷେଇବାସ କରୁଛି ନା। ତ ଆଜି ବାପ, ଝିଅ, ପୁଅ ଲାଗି ପଡ଼ିଛନ୍ତି ପାଣି ପୁରାରେ।
ମୁଁ ଲାଇନ୍ ଦେଖିବା ନାହିଁ, ଲାଇନ୍ ପଳେଇଲା ମୁଁ ଫଟାକିନା ମାଟି ବନ୍ଦ କରିଦେବି।
ଲାଇନ୍ ଅଛି ପୁରା କହୁଛୁ?
ଅଛି ରେ, ଲାଇନ୍ ଅଛି।
ପୁରା ଲାଗି ପଡ଼ିଛନ୍ତି। ମା ହାତ ଚାଲ, ହେଇଗଲା।
ଖାଲି ହେ ହେ ହେ, ଖାଲି ଜଣେ ଲାଗିନାହାନ୍ତି।
ମମି କ'ଣ କହିବ ବାତ୍ୟା? ମମି, ବାତ୍ୟା ପାଇଁ କ'ଣ କହିବ କୁହ?
ତୁ କହିନି ରାତି 10ଟା ବେଳକୁ ଆଜି ଚାହିଁବା କଥା, ଶୋଇବା ନାହିଁ।
ଆଜି ଶୋଇବା ନାହିଁ ଆଜିକାଲି।
କାଲି ଦିନର ପଛେ ଶୋଇବ, କିନ୍ତୁ ରାତିରେ ଆଜି ଶୋଇବ।
ନା, ପବନ ଟିକେ ଟିକେ ବଢ଼ିଲାଣି ନାଇଁ ନା ମା? ବର୍ଷା କିନ୍ତୁ ନାହିଁ, ଯାହା ସକାଳୁ ହେଇଥିଲା।
ଏ ବର୍ଷା ହବ ପବନ ସାଥିରେ।
ଭାଇ, ଏଇ ଖୁସି ଖବର, ଲାଇନ୍ ଅଛି।
ହେ ଭଗବାନ, କି ଲାଇନ୍ ପାଇଁ ପୁରା ପାଗଳ ହେଇଗଲାଣି ସବୁ। ସାର୍ ଏଠି ପାଣି ପୁରଉଛନ୍ତି, ପାଣି ପୁରେଇ ସାରି ଗାଧେଇବେ, ଗାଧେଇ ଖାଇକି ପଳେଇବେ ସ୍କୁଲ। କେତେବେଳେ ଆଜି? 10ଟା ଯାଏ ନା ଆଜି ସ୍କୁଲ ତମର? ରାତି 10ଟାକୁ ଡ୍ୟୁଟି। ସକାଳେ ତାଙ୍କର ଅଲଗା ସାର୍ ସବୁ ଯାଇଛନ୍ତି। ସାର୍ ଯିବେ 2ଟାରୁ କହୁଥିଲେ, ପୁଣି କଥାବାର୍ତ୍ତା କଲେ ନା 3ଟା 3:30 ବେଳକୁ ଯିବେ। ଆଉ 10ଟା ଯାଏଁ। ଏ ଡ୍ରମ୍ ପୁରା ହେଲା, ଏ ଡ୍ରମ୍ ପୁରା ହେଲା, ଏଠି ପୁରା ହେଇଛି ସବୁଆଡ଼େ।
ବନ୍ଦ ହେଇଗଲା, ଲାଇନ୍ ପଳେଇଲା।
ନା ନା, ସେଟା ଅଳ୍ପ ଚଲା।
ଇଏ ଜୋର ଖୋଲି ଦଉନ। ଲାଇନ୍ ପାଇଁ ପାଗଳ ହେଇଗଲାଣି ଆମେ ସବୁ। ସାର୍ କିଛି କୁହନ୍ତୁ ସାର୍, ବାତ୍ୟା ପାଇଁ କିଛି କୁହନ୍ତୁ ସାର୍। ସାର୍ କିଛି କୁହନ୍ତୁ ସାର୍। ସାର୍, ଆପଣ ଯେହେତୁ ଗୋଟେ ସ୍କୁଲର ଟିଚର ଅଛନ୍ତି, ତ ଆପଣ ବାତ୍ୟା ପାଇଁ କିଛି କୁହନ୍ତୁ ପ୍ଲିଜ୍।
ହାତଟା ଖୋଲିଦେଲେ କହିବି ନା ମତେ ସବୁ।
ଏଟା ମାଇକ୍ ସାର୍, କୁହନ୍ତୁ ସାର୍। ସାର୍ ଭାବିଲେ ଏବେ।
ଲାଇନ୍ ବର୍ତ୍ତମାନ 3 ଦିନ ଆଇବନି।
ଲାଇନ୍ 3 ଦିନ ଆସିବ।
ପାଣି ସଫିସିଏଣ୍ଟ।
ଏପଟେ ବୁଲିକି ସାର୍, ସାର୍ କ୍ୟାମେରାକୁ ସାର୍। ସାର୍, ବାତ୍ୟା ପାଇଁ କିଛି କୁହନ୍ତୁ ଯେ କେମିତି ଚଳିବା, କ'ଣ କରିବା। ସାର୍, ସାର୍ ପ୍ଲିଜ୍ ରୁହ, ସାର୍ କହିବେ। ହଁ ସାର୍, କୁହନ୍ତୁ ପ୍ଲିଜ୍।
ବାତ୍ୟା ପାଇଁ?
ବାତ୍ୟା ପାଇଁ କ'ଣ ପଦକ୍ଷେପ ନେବା?
ବାତ୍ୟା ପାଇଁ ରୋଷେଇ ସବୁ କରିଦିଅ।
ଟିଭିଟା ଖୋଲି ଦିଅନ୍ତୁ।
ମାଇକ୍ ଧ, ମାଇକ୍।
ବାତ୍ୟା ପାଇଁ ରୋଷେଇ କରିଦିଅ, ଆଉ ମାନେ କ'ଣ ରାତିକା ପାଇଁ ଖାଦ୍ୟ ସବୁ କରିଦିଅ ହେଲା।
ରାତିରେ ଖାଲି ବସିବ।
ପାଣି ହଉଛି ପୁରେଇ ଦିଅ, ବାସ୍ ଆରାମସେ।
ମାନେ ସାର୍ ସାର୍ ଯିବେ ତ ସ୍କୁଲ, କହିଲେ ମୁଁ ପଳେଇବି, ଆଇଲାକୁ ରାତି 10ଟା 11ଟା ହେବ, ତମେ ଗେଟ୍ରେ ଚାବି ଦେଇଦେବ, ଖାଇବ ପିଇବ।
ଇନଭର୍ଟରଟା ଚାର୍ଜ କରିଦିଅ।
ଆସିଗଲା ପବନ, ଆସିଗଲା ବାତ୍ୟା, ଆସିଗଲା, ଆସିଗଲା, ଆସିଗଲା ପବନ ଆସିଗଲା ଲୋ ମା, କେତେ ଜୋର ପବନ ଦେଲା ଲୋ।
ମୋ ମାଆଙ୍କର ଖାଲି ଖାଇବା ଆଉ ଶୋଇବା ଚିନ୍ତା।
ନା ନା, ରାତିରେ ଶୋଇବୁ କି ସେ ତ ନିଦ ତ ମାଣ୍ଡିବନି।
ତମେ ଆମର ଏଇ ବାହାରେ ବସିବ, ଦେଖିବା ତମକୁ ଉଡ଼େଇ ପାରୁଛି କି ନାହିଁ।
ଫୁଲ କରିଦଉନି, ପାଟି କରୁଛୁ।
ଫୁଲ କରିଦିଅ, ଟାଙ୍କି ପୁରିନି ଯେତେ ପର୍ଯ୍ୟନ୍ତ ଚାଲାଅ। ଉପରେ ଟାଙ୍କି ପୁରିନି ନା?
ଆଉ ବନ୍ଦ କର।
ଯା, ମୁଁ ଖାଇବା ସମସ୍ତଙ୍କର ବାଡ଼େ। ପାଖି ତା ବାପା ବି ଗାଧେଇବେ, ମାଆକୁ ଭୋକ ଲାଗିଲାଣି। ଆମର ପରଟା, ତାଙ୍କର ଭାତ। କେତେଟା ହେଲାଣି ମା? ଗୋଟେ ବୋଧେ। ରାଇଟ୍, ଗୋଟେ ରାଇଟ୍। ଲାଇନ୍ ଆସିନଥିଲା, ଏତେ ବିରକ୍ତ ଲାଗିଲାଣି। ଆମ ଯାଆଙ୍କର, ମଝିଆ ଯାଆଙ୍କର ଏଇଠି ଥିଲା, କ'ଣ କୁହନ୍ତି ନା, ଜରିଟା ଟାଙ୍ଗିଥିଲେ, ଗୋରୁ ଥିଲା। ମୁଁ କହିଲି, ଅପା, ଜରିଟା ଫିଟେଇ ଦିଅ, ପବନ ଦେବ ମାନେ ପୁରା ଚିରିଦେବ। ଭାଇ ବି ଖୋଲି ଦେଇ ସାରିଲେଣି। ସମସ୍ତେ ଏମିତି ସଜାଗ ହେଇକି ରହୁଛନ୍ତି। ଦେଖୁଛନ୍ତି ନା କେତେ ଜୋର ପବନଟା ହେଉଛି? ଦେଖନ୍ତୁ, ଆସିଗଲାଣି ପବନ, ଆସିଗଲା। ବର୍ଷା କିନ୍ତୁ ନାହିଁ ଯେ ନ୍ୟୁଜ୍ରେ କହୁଥିଲେ ଯେ ପ୍ରବଳ ବର୍ଷା ହେବ, କାହିଁ ଏତେ ପର୍ଯ୍ୟନ୍ତ ନାହିଁ। ସକାଳେ ଯାହା ଟିକେ ବର୍ଷା ହେଇଯାଇଥିଲା, ଚାରିଆଡ଼େ କାଦୁଅ କରିଦେଲା, ଚାଲିଗଲା। ଏତେ ପର୍ଯ୍ୟନ୍ତ ବର୍ଷା ନାହିଁ ବାଲେଶ୍ୱରରେ। ଭାବନ୍ତୁ, ଏତିକି ମୋତେ ଉଛୁଣି ଉଠା ଉଠି କରିବାକୁ କେତେ ସମୟ ଲାଗିବ। ମୋତେ ଚୁଲିରେ ସେଇଟା ବିରକ୍ତ ଲାଗେ। ତଥାପି ବହୁତ ଜିନିଷ ରାନ୍ଧିଦେଲି ଚୁଲିର, ଗ୍ୟାସ୍ଟା ତ ମୋର ବଞ୍ଚିଗଲା। ଖାଲି ଭାତଟା ହେଲା, ଏ ଭଜା ସେ ଭଜା, କ'ଣ କ'ଣ କଲେ, ରୁଟି, ପରଟା, ମାଛ ଭଜା, ଖାଲି ଆଳୁ ଭଜା ଫୁଟଣ ଦିଆ, ପୁଣି ପିଆଜ ଦିଆ, ତା ସହିତ ବୋଇତାଳୁ ଭଜା, ତା ସହିତ କଖାରୁ ଘାଣ୍ଟ, କେତେ ହେଲାଣି। ସକାଳୁ କରିଥିଲି ଆଳୁ କଷା। ତେଣୁ କାଠ ବି ସେଇଥିପାଇଁ ଯାହା ହଉ କାଠ ଆମର ସବୁ ସଜାଗ ହେଇକି ରହିଛି। ଚାଲୁ ଦେଖିବା ସନ୍ଧ୍ୟାବେଳେ ଆଜି କ'ଣ ବାତ୍ୟା ରୂପରେ ଆସୁଛି, କ'ଣ କେମିତି ହେଉଛି, ସେଇଟା ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ଦିନରେ ତ ସବୁ ଜିନିଷ ଆପଣଙ୍କ ସହିତ ସେୟାର କରିଦେଲି। ସନ୍ଧ୍ୟାବେଳେ ଦେଖିବି କ'ଣ କେମିତି ହେଉଛି। ରାତିରେ ଯଦି ସମ୍ଭବ ହେବ, ଲାଇନ୍ ତ ରହିବନି, ତଥାପି ଅନ୍ଧାରିଆ ଯଦି କିଛି କ'ଣ ହେଇଥିବ ନାହିଁ, ସବୁ ଦେଖେଇବି ଆପଣମାନଙ୍କୁ। ଆଉ ମୁଁ ଯାଉଛି, ଏଇଟା ସବୁ ଉଠା ଉଠି କରିଦିଏ, ତାପରେ କଥାବାର୍ତ୍ତା। ଆପଣମାନେ ଖୁସି ତ? ଭାତ ନେବ ନା? ମୁଁ ବି ବହୁତ ଖୁସି ଅଛି, କାହିଁକିନା ଆମର ପାଣି ପୁରା ହେଇଗଲା। ପାଣି ଆଲୁ ଲଙ୍କାଟା ଭୁଲିଗଲି। ତମ ପାଖରେ ଲଙ୍କା ଚାରିଟା ଅଛି କି? ହଉ ରୁହ, ମୁଁ ଖାଇଦିଏ ଅଧା ଅଧି ଯିବି। ଭୁଲିଗନି ଲୋ ମା।
ମୁଁ ଯାଉଛି।
ନା ନା ନା, ସେଠି ବସ୍ତା, ମୁଁ ଅଧା ଖାଇଦିଏ, ମୋର ଦରକାର ହେଲେ ଯିବି। ଲଙ୍କା ନହେଲେ ସବୁ ଫିକା।
ହଁ।
ଟିକେ ଘାଣ୍ଟ ଆଜ୍ଞା, କ'ଣ କହିଲ? ହୁଁ, ବଡ଼ ରାଗ। କଖାରୁ ଘାଣ୍ଟ ଟିକେ, ବୋଇତାଳୁ ଭଜା ଟିକେ ଦେ ମତେ। ଆଉ ଆଳୁ ଭଜା ଆଉ କେତେ କହୁଛୁ?
କହ, ସେ ଆଣିକି ଦେଲା ନା।
ପାଖି ମ୍ୟାଡ଼ାମ୍।
ସେ ଆଣିକି ଦେଲା।
Thank you Pakhi madam, thank you. ତାକୁ ଟିକେ thank you ଦରକାର। ଟିକେ ନ୍ୟୁଜ୍ ଖୋଲିଛେ କି ନାହିଁ, ପଳେଇଲା। ଯା, ଲଙ୍କା ନାହିଁ ତ କିଛି ନାହିଁ। ଯେତେ
ରାତିର ଲାଇନ୍ କଟାଯିବ।
କାଟିବେ ନା, ପବନ ଦେବ, କେଇଠି ଖୁଣ୍ଟି ଖୁଣ୍ଟି ଗଡ଼ିଯିବ।
ମୁଖ୍ୟମନ୍ତ୍ରୀ କହିଲେ।
ମୁଖ୍ୟମନ୍ତ୍ରୀ କହିଛନ୍ତି ଲାଇନ୍ କଟା ହବ।
ପାୱାର କଟ୍ ଅଛି ରାତିରେ।
ଅଟୋମେଟିକ୍, ସେଇଥିପାଇଁ ତ ଡିଜିର ବ୍ୟବସ୍ଥା ହେଇଛି। ଆଶ୍ରୟସ୍ଥଳୀ ଗୁଡ଼ାରେ ଡିଜିର ବ୍ୟବସ୍ଥା ହେଇଛି। ଏ ଗୋରୁମାନେ ବେଶୀ ହଇରାଣ ହେବେ। ହଁ, ଗୋରୁ ଛେଳି।
କାହିଁକି, ସେ ପରା କହିଛନ୍ତି 1962କୁ ଫୋନ୍ ମାରିତେ, ଗୋରୁ ଛେଳି ଯାହାର ଅଛି ଆସିକି ନେଇଯିବେ, ଡାଇରେକ୍ଟ ଗାଡ଼ିରେ ଉଠେଇ ନେଇଯିବେ। 1962 ନମ୍ବର।
ଦେଖିବା କ'ଣ। ବର୍ଷା କିନ୍ତୁ ଏବେ ଷ୍ଟାର୍ଟ ହେଇଗଲାଣି ଆମର।
ବର୍ଷା ବେଳେ ବେଳେ ପବନ।
ହୁଁ, ପବନଟା ଖାଚ ଖାଚ ଦଉଛୁ। ବର୍ଷାଟା ବନ୍ଦ ଥିଲା, କିନ୍ତୁ ଷ୍ଟାର୍ଟ ହେଇଗଲାଣି।
ସେ ପରା।
ଆମର ମୁଁ ଡିସାଇଡ଼୍ କରିଛି, ଯେଉଁଦିନ ଆମିଷ ହେବ, ମାନେ ରବିବାର ବା ବୁଧବାର, ଭାତ ଖାଇମି, ନହେଲେ ରୁଟି ଖାଇମି। ଆଜି ଅଳ୍ପ ଟିକେ ତେଲ ଦିଏ, ଦେଖୁନାହାନ୍ତି, ଜମା ନା, ଖାଲି ତାୱାରେ ଘୁରେଇ ଦେଇଛି। ଛୁଆ ଯେତେବେଳେ ପରଟା ଖାଇଲା, ପରଟା ବା କାହାର ଇଚ୍ଛା ନ ହେବ। ନହେଲେ ଭାବୁଥିଲି ମୁଁ ରୁଟି ଖାଇବି ବୋଲି। ପାଖି ବି ସେ ଖାଇବାରେ ଏବେ କମଜୋର, ମାନେ କମଜୋର କହୁଛି, ଖାଇବାରେ ଟିକେ କଣ୍ଟ୍ରୋଲ କରିବାର ଅଛି। ତ ଏବେ ହେଲାଣି 1:30। 1:30 ପର୍ଯ୍ୟନ୍ତ ବାଲେଶ୍ୱର ସ୍ଥିତି ଦେଖେଇଦେଲି ଆପଣମାନଙ୍କୁ। ବାତ୍ୟାଟା କ'ଣ କରିବା, ଶିଳରେ ମସଲା ବାଟ, ଚୁଲିରେ ରାନ୍ଧ, ଖାଅ, ପ୍ରାକୃତିକ ଦୃଶ୍ୟ ଉପଭୋଗ କର। କେମିତି କରିଥା ଆପଣମାନେ ଦେଖିଲେ। ନେକ୍ସଟ ଭିଡ଼ିଓରେ ଆ ପରଠୁ କ'ଣ କ'ଣ ହେଲା, କେମିତି ବାତ୍ୟା ହେଲା, କେତେ ଜୋରରେ ହେଲା, ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜିର ଭିଡ଼ିଓକୁ ଲଙ୍ଗ୍ କରିବାନି, ଆଜି ଏଇଠି ରଖୁଛି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖାହେବା। ନମସ୍କାର।